ଏବଂ ମୁଁ କହି ରଖୁଛି, O my conscience, all the member of this legislative assembly, O my conscience keepers, O my conscience, my brothers and sisters, MLAs, please come out. We should join hand together. We should join hands together and will fight for the cause of Odisha. ଆଜି ଭାରତବର୍ଷ ସରକାର ଓଡ଼ିଶାକୁ ବିଶେଷ ପଇସା ଦେବେ ନାହିଁ, ଯାହା ଦଉଛି ନର୍ମାଲ ଦେବେ। ଆମେ ଲଢ଼େଇ କରୁଛୁ କୋଲ ରୟାଲିଟିକୁ ରିଭିଜନ କର। ଆମେ ଲଢ଼େଇ କରୁଛୁ ଭାରତବର୍ଷ ସରକାର ଅଧିକା ପଇସା ଦଉ। ଆପଣ ନାଁ ନିଅନ୍ତୁ, ଆମର ଦୁଃଖ ନାହିଁ। ଆପଣ ସ୍ଥିର ସରକାର, ସ୍ଥାୟୀ ସରକାର ହଜାର ବର୍ଷ ବି ହୁଅନ୍ତୁ, ନା ନାହିଁ। କିନ୍ତୁ ଓଡ଼ିଶା ପାଇଁ ଲଢ଼େଇ କରିବାର ଯୋଉ ଦାୟିତ୍ୱ ଆମକୁ ବିରୋଧୀ ଦଳରେ ସେମାନେ, ସେଇଥିରୁ ଗୋଟେ ଇଞ୍ଚ ଆମେ ପଛକୁ ଯିବୁନୁ। ଏଇ କୋଲ ବ୍ଲକ ପାଇଁ, ଏଇ ମାଇନ୍ସ ପାଇଁ ଆମେ ଲଢ଼େଇ କରିବୁ। ଆଦିବାସୀର ସ୍ୱାର୍ଥ ପାଇଁ, ଏସସି, ଏସଟି, ଓବିସି ମାନଙ୍କ ପାଇଁ ଜରୁର ଲଢ଼େଇ ହେବ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼େଇ ହେବ। ତେଣୁକରି ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ, ଆକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
अभी मजा आएगा ना भिड़ू।
ଆସୁଛି, ଆସୁଛି, ତମ ପଣ୍ଡିତ ପଣିଆ ଛଡ଼େଇବି ରହ। ପାଠଶାଠ ପଢ଼ିଥିବା ବନ୍ଧୁମାନେ ଜାଣିବା ଦରକାର। ଆଉ ପାଠଶାଠ ପଢ଼ିକି ଯେଉଁ ଅଫିସରମାନେ ଯେଉଁ ବୁଦ୍ଧି ଶିଖାଉଛନ୍ତି ଯେ ବିଧାନସଭାରେ ଏଇ କଥାଟା ଆସିପାରିବ, ମୁଁ ପଚାରିବାକୁ ଚାହେଁ, ରେଲୱେ ଇସ୍ୟୁ ଆସିପାରିବ କି ନାହିଁ? ଯଦି ଆନ୍ଧ୍ରପ୍ରଦେଶ ଆସେମ୍ବଲିରେ ଇଷ୍ଟ କୋଷ୍ଟ ରେଲୱେ ନେବାକୁ ରିଜଲ୍ୟୁସନ ପାସ୍ କରିକି ଦିଆହେଲା, ଏଠି ପଚାରିବାକୁ ଆମକୁ କହୁଛନ୍ତି ନା ଏଇଟା ସେଣ୍ଟ୍ରାଲ ସବଜେକ୍ଟ, ତମେ ଆଣିପାରିବ ନାହିଁ। ଓଡ଼ିଶା କଥା କହ, କେନ୍ଦ୍ର କଥା କହନି। କେନ୍ଦ୍ର କଥା କହିଲେ ବାଧିବ, ବିନ୍ଧା ଛିଟିକା ହବ। ମାଷ୍ଟର ପଚାରିଲେ, ତେଣୁ ମାଷ୍ଟର ପଚାରିଲେ, 88 ଲକ୍ଷ ପିଲାଙ୍କୁ ଚାକିରି ମିଳିଲା? ଆମର କୃତି ଛାତ୍ରମାନେ ସେପଟେ ବସିଛନ୍ତି ଟ୍ରେଜେରୀ ବେଞ୍ଚରେ, କହିଲେ ହଁ, ଆମେ ବିଜେପି ବାଲା ଦାୟୀ। ବେକାରୀର ନାଗଫାଶରେ ଭାରତବର୍ଷର ଯୁବପିଢ଼ି। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରି ଜରୁର, ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କ'ଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ, ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧ୍ୟକ୍ଷତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହେବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯେଉଁ ମନ୍ତ୍ରିସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯେଉଁ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ? ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି। ଆପଣଙ୍କୁ ଧନ୍ୟବାଦ। ହାତୀ ଭଳିଆ ବଜେଟ୍, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ। ଓଡ଼ିଶାରେ ଅଶାନ୍ତ ସରକାର, କେନ୍ଦ୍ର ସରକାର ଅସ୍ଥିର। କାରଣ କେନ୍ଦ୍ର ତିଷ୍ଠିଛି ଦିଟା ପିଲାର ଉପରେ। କାରଣ କେନ୍ଦ୍ର ସରକାରଟା ଛିଡ଼ା ହେଇଛି ଦିଟା ପିଲାର ଉପରେ। ଗୋଟେ ହେଉଛି ଜେଡିୟୁ, ଆଉ ଗୋଟେ ହେଉଛି ଟିଡିପି। ଗୋଟେ ହେଉଛି ମୋଦି ନୀତିଶ, ମୋଦିଜୀ ନୀତିଶଜୀ ମୋନି ସରକାର, ଆଉ ଗୋଟେ ହେଉଛି ମୋଦିଜୀ ଚନ୍ଦ୍ରବାବୁଜୀ ମୋ ଚନ୍ଦ୍ର ସରକାର। ଏ ଦୁଇଟା ପିଲାର ଉପରେ କେନ୍ଦ୍ର ସରକାର ଛିଡ଼ା ହେଇଛି। ମୁଁ ସେଇଥିରୁ କହିଲି ଅସ୍ଥିର, ମୁଁ ସେଇଥି ଯୋଗୁଁ କହିଲି ଅସ୍ଥିର, ନହେଲେ ଆଉ କିଛି କାରଣ ନାହିଁ। କଥା ହେଉଛି ଡବଲ ଇଞ୍ଜିନ୍ ସରକାରଟା ଟିକେ ଭଲସେ ହଉନି, ଇଞ୍ଜିନ୍ର ଇମୋସନ୍ ନାହିଁ, ଜୀବନ ନଥାଏ। ଏନିୱେ, ଅଶାନ୍ତ ବାତାବରଣ ଇଏ ହେଉଛି ଅସ୍ଥିରତାର ଲକ୍ଷଣ। ଅଶାନ୍ତ ବାତାବରଣ ହେଉଛି ଅସ୍ଥିରତାର ଲକ୍ଷଣ। କାହିଁକି ନା ଅସ୍ଥିରତା କ'ଣ ମୁଁ ସେଇଟା ଆପଣମାନଙ୍କୁ ବୁଝେଇ ଦେବାକୁ ଚାହେଁ। ଅସ୍ଥିରତା ହେଉଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ଅର୍ଥାତ୍ ଟଙ୍କାର ଭ୍ୟାଲୁ ବହୁତ କମିଛି। ଗୋଟେ US dollar is equal to 88 ଟଙ୍କା। ଇଏ ଆହୁରି ଦୁର୍ବଳରୁ ଦୁର୍ବଳତର ହେବାରେ ଲାଗିଛି। ଭାରତୀୟମାନେ ଆମେରିକାରୁ ହାତରେ କଡ଼ି, ଗୋଡ଼ରେ ବେଡ଼ି ସେଥିରେ ଶିଶୁ ଆଉ ମହିଳା ମଧ୍ୟ ବାଦ ପଡ଼ୁନାହାନ୍ତି। ତାଙ୍କୁ ଆମେରିକାରୁ ଇଣ୍ଡିଆ ପଠାଯାଉଛି। ଇଏ ଯାଇକି ସେଠି ଲାଇନ୍ ଲଗାଉଛି, ଆମେ ଟ୍ରମ୍ପର ଟିକେ ଆଶୀର୍ବାଦ ନେବୁ। କେତେ ବଡ଼ ଅପମାନ ଭାରତବର୍ଷକୁ! 2014ରୁ 2024 ଭିତରେ 20 ଲକ୍ଷ ଲୋକ ଭାରତବର୍ଷ ଛାଡ଼ିକି ବିଦେଶରେ ବର୍ତ୍ତମାନ ନାଗରିକତ୍ୱ ଗ୍ରହଣ କଲେଣି। ସେଥିରୁ ଆରବପତିମାନଙ୍କ ସଂଖ୍ୟା ବେଶୀ, ମିଲିୟନରମାନଙ୍କ ସଂଖ୍ୟା ବେଶୀ। ଇଏ ହେଉଛି ବାସ୍ତବତା ଭାରତବର୍ଷର। ଆସୁଛି, ଆସୁଛି, ତମ ପଣ୍ଡିତ ପଣିଆ ଛଡ଼େଇବି ରହ। ତେଣୁକରି ତା ସେଥିରେ ଯେତେକ ଲୁଟେରା ଭାରତବର୍ଷର ସବୁ ବିଦେଶରେ ଆରାମରେ, ଯେତେକ ଲୁଟେରା ଭାରତବର୍ଷର ସବୁ ବିଦେଶରେ ଆରାମରେ। ଭାରତ ଚାରିପଟେ ଯେତେ ଦେଶ, ପାକିସ୍ତାନ ଚିରାଚରିତ ଶତ୍ରୁ, ଆଫଗାନିସ୍ତାନ ହଉ, ଚାଇନା ହଉ, ମିଆଁମାର ହଉ, ଭୁଟାନ ହଉ, ନେପାଳ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ସମସ୍ତେ ବର୍ତ୍ତମାନ ଭାରତ ବିରୋଧୀ। ଆମର ଏମିତି ବୈଦେଶିକ ନୀତି, ଆମର ଏଭଳି ଭାବରେ ବୈଦେଶିକ ନୀତି, ଇଏ ବର୍ତ୍ତମାନ ଭାରତ ବିରୋଧୀ। ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥା ଭିତରୁ ଯେଉଁଟାକୁ ଆମେ ଜିଡିପି କହୁଛେ, ଜିଡିପିରେ ଯେଉଁ ଯୋଗଦାନ ଅଛି, ଯଦି 10ଟି ପରିବାରଙ୍କର ପଇସାକୁ ମାଇନସ୍ କରିଦିଆଯିବ, ତାହେଲେ ଭାରତବର୍ଷର ପର କ୍ୟାପିଟା ଜିଡିପିକୁ ଯେଉଁ କଣ୍ଟ୍ରିବ୍ୟୁସନ, ସେ କଣ୍ଟ୍ରିବ୍ୟୁସନ 1128 ଟଙ୍କାକୁ ଖସି ଆସିବ। ଆଫ୍ରିକାର ଯେକୌଣସି କଣ୍ଟ୍ରିର ପର କ୍ୟାପିଟା ଜିଡିପିକୁ ଯେଉଁ କଣ୍ଟ୍ରିବ୍ୟୁସନ ତାଠୁ କମ୍ ରହିବ। ଏବଂ 10% ଲୋକଙ୍କ ହାତରେ 57% ଟଙ୍କା ଏ ଦେଶରେ। ତେଣୁକରି ଆମେ ଯେତେବେଳେ ତୃତୀୟ ଥର ସରକାରକୁ ଆସିଲୁ, ଷ୍ଟକ୍ ମାର୍କେଟ କୁଆଡ଼େ ବୁମ୍ କଲା। ବର୍ତ୍ତମାନ ଷ୍ଟକ୍ ମାର୍କେଟ ପତନମୁଖୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ଆକାଶ ଛୁଆଁ ନୁହେଁ, ମହାକାଶ ଛୁଆଁ। ଏବଂ ମହାକାଶ ଛୁଆଁ ହେଲା ବେଳେ ତେଲ ଲୁଣ ସଂସାରଠୁ ଆରମ୍ଭ କରି ଉତ୍ସବ ବେସନ ଯାଏ, ମୋଟର ସାଇକେଲ ପେଟ୍ରୋଲ ପକାଇବା ଠାରୁ ଆରମ୍ଭ କରି ଏରୋପ୍ଲେନ୍ ଚଢ଼ିବା ପର୍ଯ୍ୟନ୍ତ ଦରଦାମ ମହାକାଶ ଛୁଆଁ। ଆକାଶ ଛୁଆଁ ଚଢ଼ି ମହାକାଶ ଛୁଆଁ ହେଲାଣି। କାହିଁକିନା ସୁନିତା ୱିଲିୟମ୍ସ ଚିଠି ଦେଇଛୁ, ସେ ମହାକାଶରେ ଚିଠି ଦେଉଛୁ ପଳେଇ ଆସ, just to divert the attention of the country. ଏବଂ ଦରଦାମରେ ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ସବୁଠୁ ଆଗରେ ଅଛି। ଏବଂ ଗ୍ରାମ୍ୟ ଅର୍ଥନୀତି ଯେଉଁ ଇନଫ୍ଲାମେସନ, ମୁଦ୍ରାସ୍ଫୀତି, ଓଡ଼ିଶାର ରୁରାଲ ଇନଫ୍ଲାସନ ସବୁଠୁ ହାଏଷ୍ଟ। ବେକାରୀର ନାଗଫାଶରେ ଭାରତବର୍ଷର ଯୁବପିଢ଼ି 42%, ଯେଉଁ ଡେମୋଗ୍ରାଫିକ ଡିଭିଡେଣ୍ଟ, 42% ହେଉଛି ଯୁବଗୋଷ୍ଠୀ, ତା ଭିତରେ ଓଡ଼ିଶା ବି ଅଛି। ଯଦି ତାଙ୍କୁ ହିସାବ କରେ 140 କୋଟି ଲୋକରେ, ତାହେଲେ 60ରୁ 62 କୋଟି ହେଉଛନ୍ତି ଯୁବପିଢ଼ି। ବେକାରୀର ନାଗଫାଶରେ ସେମାନେ ଆକ୍ରାନ୍ତ। ଆମେ କଥା ଦେଇଥିଲୁ ବର୍ଷକୁ 2 କୋଟି ଚାକିରି ଦେବୁ। ଓଡ଼ିଶାର ଜନସଂଖ୍ୟା ହେଉଛି ଭାରତବର୍ଷର ଜନସଂଖ୍ୟାର 4%। ଯଦି ବର୍ଷକୁ 8 ଲକ୍ଷ ପିଲା ଚାକିରି ପାଇଥାନ୍ତେ, ତାହେଲେ 11 ବର୍ଷରେ 88 ଲକ୍ଷ ଲୋକ ଚାକିରି ପାଇଥାନ୍ତେ। କୁଆଡ଼େ ଗଲା? ତେଣୁକରି ସେଇ 24 ବର୍ଷ 88 ଲକ୍ଷ ଭିତରେ ଅଛି। ତେଣୁ ମାଷ୍ଟର ପଚାରିଲେ, 88 ଲକ୍ଷ ପିଲାଙ୍କୁ ଚାକିରି ମିଳିଲା? ଆମର କୃତି ଛାତ୍ରମାନେ ସେପଟେ ବସିଛନ୍ତି ଟ୍ରେଜେରୀ ବେଞ୍ଚରେ, କହିଲେ ହଁ, ଆମେ ବିଜେପି ବାଲା ଦାୟୀ। ଯାହା ଆଜି ମନି ବିଲ୍ର ଗୋଟେ ତଥ୍ୟ, ସତ୍ୟ ଏବଂ ଉପାଦେୟ କଥା ମୁଁ କହିବାକୁ ଚାହେଁ। ଯେଉଁ କଥା ମୁଁ ଏଇଠି କହିବାକୁ ଆରମ୍ଭ କଲା ମାତ୍ରେ ଏବେ ବାବୁମାନେ ଚିହିଁକି ଉଠିଲେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଏଠି ଯେଉଁ ଆସେମ୍ବଲିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପ୍ରୋପ୍ରିଏସନ ବିଲ୍ ଆଣିଲେ ପାସ୍ କରିବାକୁ, ଏଇଟା ଓଡ଼ିଶା ସରକାରଙ୍କ ବଜେଟ୍ ସାଥିରେ କେନ୍ଦ୍ର ସରକାରଙ୍କ ଆସିଷ୍ଟାନ୍ସ ଯୋଗ ଦେଇନି କି? ନା 2,90,000 କୋଟି ଟଙ୍କାରେ ଆପଣ ଏଇ ହାଉସରେ ଯେଉଁ କହିଥିଲେ ଯେ ଗତ ବର୍ଷ ଆମକୁ 54,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା, ଏ ବର୍ଷ 65,000 କୋଟି ଟଙ୍କା କଲେ, ଅର୍ଥାତ୍ ସେ ଯେଉଁ 65,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ଏଇ 2,90,000 କୋଟି ଟଙ୍କା ଭିତରେ ନାହିଁ କି? ଓଡ଼ିଶା କଥା କହ, କେନ୍ଦ୍ର କଥା କହନି। କେନ୍ଦ୍ର କଥା କହିଲେ ବାଧିବ, ବିନ୍ଧା ଛିଟିକା ହବ। ଏଇ ହେଉଛି କଥା। ଏଇଟା ସାମାନ୍ୟ ସତ୍ୟଟା ବୁଝିବାକୁ ପଡ଼ିବ। This is not budget of state government only, central government special assistance ଅଛି। ତେଣୁକରି ଆମେ ଯେତେବେଳେ ଆସେମ୍ବଲିରେ ଓଡ଼ିଶା ସମ୍ପର୍କିତ ଯେତେ ଇସ୍ୟୁ ଆଣୁ, ଆମକୁ କ'ଣ କୁହାଯାଉଛି ରୁଲ୍ସ ଆଣ୍ଡ ପ୍ରୋସିଜର ବହି ଦେଖେଇ କୁହାଯାଉଛି, ଆପଣ ଷ୍ଟେଟ୍ ସମ୍ପର୍କିତ ଇସ୍ୟୁ ଆଣନ୍ତୁ, ଅନ୍ୟ କିଛି ସେଣ୍ଟ୍ରାଲ ସମ୍ପର୍କିତ ଇସ୍ୟୁ ଆଣିପାରିବେନି। ମୁଁ ଆପଣଙ୍କୁ ପଚାରୁଛି, this is the federal structure, ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥା ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ଆଜି ଯେଉଁ ବଜେଟ୍ ପାସ୍ ହେବ, ଇଏ କେନ୍ଦ୍ର ସରକାର ଓଡ଼ିଶା ମିଳିତ ପଇସାରେ ବଜେଟ୍ ପାସ୍ ହେବ। ଚାବିକାଠି ଦେଲେ ଆପଣମାନେ କାଲି ସକାଳୁ ଖର୍ଚ୍ଚ କରିବେ। ହାତୀ ଭଳିଆ ବଜେଟ୍ ରଖିବେ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ ହେଉଛି ବୋଲି ପ୍ରମାଣ ସରିଯାଇଛି। ତେଣୁକରି ଡବଲ ଇଞ୍ଜିନ୍ ସରକାର ଓରଫ ମୋମୋ ସରକାରଙ୍କୁ ମୁଁ ପଚାରିବାକୁ ଚାହେଁ, ପାଠଶାଠ ପଢ଼ିଥିବା ବନ୍ଧୁମାନେ ଜାଣିବା ଦରକାର, ଆଉ ପାଠଶାଠ ପଢ଼ିକି ଯେଉଁ ଅଫିସରମାନେ ଯେଉଁ ବୁଦ୍ଧି ଶିଖାଉଛନ୍ତି ଯେ ବିଧାନସଭାରେ ଏଇ କଥାଟା ଆସିପାରିବ, ମୁଁ ପଚାରିବାକୁ ଚାହେଁ, ରେଲୱେ ଇସ୍ୟୁ ଆସିପାରିବ କି ନାହିଁ? ଯଦି ଆନ୍ଧ୍ରପ୍ରଦେଶ ଆସେମ୍ବଲିରେ ଇଷ୍ଟ କୋଷ୍ଟ ରେଲୱେ ନେବାକୁ ରିଜଲ୍ୟୁସନ ପାସ୍ କରିକି ଦିଆହେଲା, ଏଠି ପଚାରିବାକୁ ଆମକୁ କହୁଛନ୍ତି ନା ଏଇଟା ସେଣ୍ଟ୍ରାଲ ସବଜେକ୍ଟ, ତମେ ଆଣିପାରିବ ନାହିଁ। ନ୍ୟାସନାଲ ଏଜୁକେସନ ପଲିସି ଆମେ ଇମ୍ପ୍ଲିମେଣ୍ଟ କରିବୁ ଓଡ଼ିଶାରେ, ଏ ଇସ୍ୟୁ ଆଣିପାରିବୁ ନା ନାହିଁ? SC, ST, OBC reservation, ଜାତିଭିତ୍ତିକ ଜନଗଣନା ଯେତେବେଳେ କୁହାଯାଉଛି, ଇଏ ସେଣ୍ଟ୍ରାଲ ଇସ୍ୟୁ, ଏଠି ଆସିପାରିବ ନାହିଁ। ଯଦି କୋଲ୍ ରୟାଲିଟି ରିଭିଜନ କଥା ଆମେ କହୁଛୁ, is it central issue? ଏଇଟା ଷ୍ଟେଟ୍ର ସମ୍ପର୍କିତ ନାହିଁ? ଓଡ଼ିଶାର କୋଇଲା ତାର ରିଭିଜନ ହେଲା, ଆପଣମାନେ ବେନିଫିଟ୍ ହେବେ, ସାରା ଓଡ଼ିଶା ବେନିଫିଟ୍ ହେବ, ଓଡ଼ିଶାର ଲୋକମାନେ ବେନିଫିଟ୍ ହେବ, ଏଇ ଇସ୍ୟୁ ଆସିପାରିବନି? ଯଦି ଏଠି ପୋଲାଭରମ ମହାନଦୀ କହିବୁ, ତିନି ତିନିଟା ରାଜ୍ୟ ଭିତରେ ସଂଶ୍ଳିଷ୍ଟ, ଦୁଇଟା ରାଜ୍ୟ କେନ୍ଦ୍ର ସରକାର ସଂଶ୍ଳିଷ୍ଟ, is not it state issue? ଏବଂ ସାଙ୍ଗେ ସାଙ୍ଗେ ମୁଁ ରୁଲ୍ସ ଆଣ୍ଡ ପ୍ରୋସିଜର ବି ଦେଖାଯାଉଛି। ଏବଂ ତାହେଲେ କୁହ, ଆପଣଙ୍କର ବଜେଟ୍ କେତେ? 2,90,000 କୋଟି ଟଙ୍କାରୁ ଯଦି 65,000 କୋଟି ଆମେ କାଟିଦେବା, ତାହେଲେ ଆସିବ 2,25,000 କୋଟିକୁ। ଆପଣ ଏଥର କହିଛନ୍ତି ଆମେ 47,000 କୋଟି ଟଙ୍କା ଋଣ କରିବୁ। ଯଦି 2,25,000 କୋଟି ଟଙ୍କାରୁ ଆମେ 47,000 କୋଟି ଟଙ୍କା କାଟିଦେବୁ, ତାହେଲେ ଆମର ଆସିଯିବ 1,78,000 କୋଟିକୁ। ଏବଂ ଆପଣମାନେ ଜାଣି ରଖିବା, ପବିତ୍ର ଗୃହରେ ଜାଣି ରଖିବା ଦରକାର, 4 ଲକ୍ଷ ସରକାରୀ ଚାକିରିଙ୍କୁ ଦରମା ଦିଆଯାଉଛି 35,000 କୋଟି। 4 ଲକ୍ଷ ସରକାରୀ ଚାକିରିଆଙ୍କୁ ଦରମା ଦିଆଯାଉଛି 35,000 କୋଟି ଏବଂ ପେନସନ ବାବଦକୁ ଦିଆଯାଉଛି 22,000 କୋଟି। ଇଏ ହେଉଛି 57,000 କୋଟି। ଏବଂ ତାକୁ ଯଦି ଆମେ ମାଇନସ୍ କରିଦେବା 1,78,000 କୋଟିରୁ, ତାହେଲେ ସିଏ ଆସିଯିବ ଆମର 1,21,000 କୋଟିକୁ। ଆମେ ଯେଉଁ ଋଣ କରୁଛେ, ତାର 10,000 କୋଟି ଟଙ୍କା ଆମେ ସୁଧ ସୁଝୁଛେ। ଯଦି 121ରୁ ମାଇନସ୍ କରିଦେବା, ତା 1,11,000 କୋଟି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଆପଣ ଶପଥ ନେଲେ କ'ଣ କହିଲେ? ଆମେ 100 ଦିନରେ କରିକି ଦେଖେଇବୁ। ଏଇଟା ମୁଁ କହିନି, ଆପଣ କହିଛନ୍ତି 100 ଦିନରେ କରିକି ଦେଖେଇବୁ। 300 ଦିନ ହେବାକୁ ଗଲାଣି, 10 ମାସ ପୁରିବାକୁ ଗଲାଣି ଆପଣଙ୍କର। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରି ଜରୁର, ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କ'ଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ, ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧିକତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କୋଉଠି ବାଟବଣା ହେବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କୋଉଠି ଅଛି ଜଣେଇ ଦିଅ ଟିକେ। ଯେଉଁ ମନ୍ତ୍ରିସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯେଉଁ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ? ଆଉ ତ କଥା କଥାରେ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଟା ତଦନ୍ତ କରିବୁ, ସେଇଟା ତଦନ୍ତ କରିବୁ। ଯାଉ ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ତଦନ୍ତ ଚାଲି। ଆପଣଙ୍କୁ ଧନ୍ୟବାଦ। ତେଣୁ ଭାଇ ବନ୍ଧୁମାନେ, ଇଲେକ୍ସନ ପ୍ରଚାର ବେଳେ କହିଥିଲ ଅନେକ କଥା ତଦନ୍ତ କରିବ ବୋଲି। ଗୋଟେ ଉଦାହରଣ ଦେଉଛୁ। ଚାବିଟା କରୁନୁ ତ, ଚାବିଟା ତାମିଲନାଡୁ ପଳେଇଲା। ଏ ଯୋଉ ରତ୍ନଭଣ୍ଡାର ଚାବିଟା ତାମିଲନାଡୁ ପଳେଇଲା, ତମେ ଚାବି କୋଉ ଚାବି ଆଣିକି ଖୋଲିଲ? କୁଆଡ଼େ ପଳେଇଲ? ସେ ଚାବି କୁଆଡ଼େ ଗଲା? ପ୍ରଧାନମନ୍ତ୍ରୀ କହିଥିଲେ ଚାବି ଆଣିକି ଖୋଲିବ, ତାଲା କାହିଁ ଭାଙ୍ଗିଲ? ତଦନ୍ତ କୁଆଡ଼େ ଗଲା? ତେଣୁ କଟନୀ ଛଟନୀ, ତମେ କହିଲ କଟନୀ ଛଟନୀ ବନ୍ଦ କରିବୁ।
କଟନୀ ଛଟନୀ ଚଳିବ ନାହିଁ, ବନ୍ଦ କରିବୁ। ବନ୍ଦ ହେଲା। ବାପି ରାୟ କହୁଥିଲା 12 କେଜି ତାଙ୍କର, ଆମ ଏରିଆରେ 9 କେଜି ନା 10 କେଜି, 9 କେଜି, 10 କେଜି, 12 କେଜି କଟିଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ମିଲ୍ ସାଥିରେ ଡିଲ୍ ହେଲା, କଟନୀ ଛଟନୀ ଲୁଟନି ହେଲା। ଲୁଟନି ମାନେ ଲୁଟରୁ ଲୁଟନି ଆସିଲା, ଲୁଟରୁ ଲୁଟନି ଆସିଲା। ଦରଦମା ଆକାଶ ଛୁଆ, ମୁଗାମ୍ବ ଖୁସ ହୁଆ। ଦରଦାମ ମହାକାଶ ହୁଆ, ମୁଗାମ୍ବ ଖୁସ ହୁଆ। ଅମରେଶ ପୁରୀ ଡାଇଲଗ, ମୁଗାମ୍ବ ଖୁସ ହୁଆ। ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ, ଦୁର୍ଭିକ୍ଷ ବେଳେ ବ୍ରିଟିଶ ସରକାର କହିଥିଲେ ଭାତ ନ ମିଳିଲେ ପଲଉ ଖା। ବର୍ତ୍ତମାନ ଆମ ସରକାର କହୁଛନ୍ତି, ବର୍ତ୍ତମାନ ଯୋଉ ସରକାର ଅଛନ୍ତି, କହିଲେ ମାଣ୍ଡିଆ ସାଥିରେ ମାଣ୍ଡିଆକୁ ମଦ କର, ସେଥିରେ ପ୍ରୋଟିନ୍ ଭରପୁର, ତାକୁ ଟିକେ ପିଅ। ମାଣ୍ଡିଆରୁ ମଦ, ପ୍ରୋଟିନ୍ ଭରପୁର, ତାକୁ ପିଅ। Throughout the year, ବର୍ଷ ସାରା ଇନଫ୍ଲେସନ, ବର୍ଷ ସାରା ମୁଦ୍ରାସ୍ଫୀତି ହେଉଛି 6ରୁ 8% ଏବଂ 7.79% highest in India ଓଡ଼ିଶାର ଗ୍ରାମାଞ୍ଚଳରେ। ରେସନରେ ଗହମ ଦେବ ବୋଲି କହିଥିଲ।
ମାନ୍ୟବର ମନ୍ତ୍ରୀ।
କଥା ଗୁଡ଼ିକ ମାନ୍ୟବର ବିଧାୟକ କହୁଛନ୍ତି, ମାଣ୍ଡିଆରୁ ମଦ କଥା, ଏ କଥା ଆମ ସରକାର କହିନାହିଁ। 2022 ମସିହାରେ, ଏଠି ପୂର୍ବତନ ଅବକାରୀ ବିଭାଗର ମନ୍ତ୍ରୀ ବି ବସିଛନ୍ତି, 2022 ମସିହାରେ ଏକ୍ସାଇଜ ପଲିସିରେ ଆପଣମାନେ କହିଥିଲେ ସେ କଥା।
ହଁ, ହେଲା। ଯଦି ଆମ ସରକାର କହିଥିଲେ, ତମେ ବନ୍ଦ କରିଦଉନ। ବନ୍ଦ କରିଦିଅ, ବନ୍ଦ କର।
ଦେଖିବ ସେ କଣ କରିବ।
ବନ୍ଦ କର। ହଁ, ହେଲା। ଆରେ, I am subject to rectify. ତେଣୁ ବନ୍ଦ କରିଦିଅ। I throw challenge, you stop it. ତେଣୁକରି ଶୁଣ, ରେସନରେ ଗହମ ଦେବେ ବୋଲି କହିଥିଲେ। ଆଙ୍କ ଗହମ ମଞ୍ଜି ଆଜି ପୋତିଲେ, ଧର 2024ରେ ଜିତିଲେ, ଗହମ ମଞ୍ଜି ପୋତିଲେ 2029ରେ ଫଳ ଫଳିବ ଗହମ। ଇଏ ଯୋଉ ଗହମ ଦେବେ ସାରା ଓଡ଼ିଶାବାସୀଙ୍କୁ, କଥାଟା ଶୁଣିଥା ଟିକେ। ଏବଂ ହେଲା, ଠିକ ଅଛି, 3000 ଟଙ୍କା ଭତ୍ତା ଦେବୁ କହିଥିଲେ। 3000 ଟଙ୍କା ଭତ୍ତା ସମସ୍ତେ 60 ବର୍ଷରୁ ଉର୍ଦ୍ଧ୍ୱ, 10 ମାସ ଗଲେ ଦେଲେନି। କିନ୍ତୁ ଶୁଣି ସାର, ଭୋଟ ବେଳେ କହିଥିଲୁ। ସେ କହିଲେ କଣ, ଆମର ଗାଁ ଗହଳି ଗୋଟେ ପ୍ରବାଦ ଅଛି, ରହିଜାଲ ମାଳ ଖେଳିବା ନୂଆ ଖେଳ, ରହିଜାଲ ମାଳ ଖେଳିବା ନୂଆ ଖେଳ। କ'ଣ ଖେଳିବେ? ଭୋଟ ବେଳେ କହିଥିଲୁ 2024 ନିର୍ବାଚନ ବେଳେ, ଭୋଟ ଆଇଲେ ଦବୁ, 2027 ପଞ୍ଚାୟତ ନିର୍ବାଚନ ଦବୁ, ନହେଲେ 2029ରେ ଦବୁ। ଆଉ ମାଳ ପଚାରିଲା, ଦିଟା ବଡ଼ ବଡ଼ ବଜେଟ ଗଲା, ହାତୀ ଭଳିଆ ବଜେଟ ବାହାଦୁରୀ ଦେଖେଇଲେ, ସେଥିରେ କାହିଁକି ଦେଲେନି? ତେଣୁ ଯୋଡ଼େ କେତେ ଓଜନିଆ ବଜେଟ ମା, ସେଇଥିରେ କ'ଣ ଦେଇପାରିଲେନି ସରକାର? ବଜେଟଟା ବହୁତ ଓଜନିଆ ନା, ଦେଇଥାନ୍ତେ। ସରକାର କହିଲେ ପ୍ରଥମ ବଜେଟଟା ଶିଶୁ ସରକାର ବଜେଟ, ଆଉ ଦ୍ୱିତୀୟ ବଜେଟ ହେଉଛି ଶୁଖୁଆ ସରକାର ବଜେଟ। ଆଉ ଆମେ ସେ 3000 ଟଙ୍କା ଭତ୍ତା ଦେବୁ ଯେତେବେଳେ ଇଭିଏମ୍ ବଜେଟ ଆସିବ, ମାନେ ଇଲେକ୍ସନ ବଜେଟ ଆସିବ, ଇଭିଏମ୍ରେ ଖେଳ ଖେଳିବୁ, ସେତେବେଳେ ଆମେ ଦେବୁ। ଠିକ ଅଛି, ଦିଅ। ଏବଂ ସେତେବେଳେ ଲୋନ୍ କରିକି ଆଣିକି ଦେବୁ, ଏମିତି ଦେବୁନୁ। ସେତେବେଳେ ଆମେ ଲୋନ୍ କରିକି ଆଣିକି ଜରୁର ଦେବୁ। ସୁଭଦ୍ରା ଟଙ୍କା କ'ଣ ପାଇଁ ଦେଲ? ଏଇ ଯୋଉ ମାଳ ସେସବୁ କହିଲା ଇଭିଏମ୍ ବଜେଟ, କହିଲା ତମ ବୁଦ୍ଧିକି ପୋକ ଖାଉ। ମାଳ କହିଲା, ମାଳ ଦେଖିବ ଆଉ।
ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ଦେଖୁନ ମ୍ୟାମ୍, କେମିତି ସେ ମତେ ହଇରାଣ କରୁଛନ୍ତି।
ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ସୁଭଦ୍ରା, ମୁଁ ଅନେଇଛି ଆପଣଙ୍କ ଆଡ଼େ। ସୁଭଦ୍ରା ଟଙ୍କା କ'ଣ ପାଇଁ ଦେଲ? ଏଣ୍ଟରପ୍ରିନରସିପ୍, ଉଦ୍ୟମିତା ଗଢ଼ିବା ପାଇଁ। 5000 ଟଙ୍କାରେ ବଡ଼ ବଡ଼ ଶିଳ୍ପ ହବ, ବଡ଼ ବଡ଼ ଶିଳ୍ପ ହବ। ଆଚ୍ଛା, ସେଥିରେ କୁହାହେଲା ନା ଶାଢ଼ୀ କିଣିବ ନା ଚୁଡ଼ି କିଣିବ ନା ଚପଲ କିଣିବା ପାଇଁ ଦଉଛୁ। ଆମେ ଯୋଉଥିରେ ଦେବୁ ସେଥିରେ ପୁଣି ଜିଏସଟି ଦେବ। 10,000 କୋଟି ଟଙ୍କା ଯଦି ବର୍ଷକୁ ଦେବ, ତାହେଲେ 1800 କୋଟି ଟଙ୍କା ଜିଏସଟି, ପୁଣି 900 କୋଟି ଟଙ୍କା ହେଇଥିରୁ କେନ୍ଦ୍ର ସରକାର ନେଇଯିବେ। ବଢ଼ିଆ ହିସାବ। ଜିଏସଟି 9% ରାଜ୍ୟର, 9% ତାଙ୍କର। ଯାହା ହଉ, କେନ୍ଦ୍ର ସରକାର ତ ଟଙ୍କାଟେ ପଇସା ଦେଲାନି, ଲୋନ୍ କରିକି ଆମେ ଦେଲୁ, ସେଥିରୁ 900 କୋଟି ଟଙ୍କା କେନ୍ଦ୍ର ସରକାର ନେବ। ଯାହା ହଉ, ଡବଲ ଇଞ୍ଜିନ୍ ଓଲଟା ଗତିରେ ଯାଉଛି। ଆଚ୍ଛା, ଏ ବିଷୟରେ ବେଶୀ କଥା କହିବିନି। ଲକ୍ଷପତି ଦିଦିର ସଂଜ୍ଞାଟା କ'ଣ? ଯିଏ ଲକ୍ଷେ ଟଙ୍କା ରୋଜଗାର କରିବ ନା ଲକ୍ଷେ ଟଙ୍କା ସେଭିଂ କରିବ, ଏ କଥାଟା ଟିକେ ଉତ୍ତର ରଖିବେ। ଲକ୍ଷପତି ଦିଦି କହିଲେ ଲକ୍ଷେ ଟଙ୍କା ବର୍ଷକୁ ରୋଜଗାର କରିବ ନା ଲକ୍ଷ ଟଙ୍କା ସେଭିଂ କରିବ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ମାଗୁଛି। ଆପଣଙ୍କର ଓପେନ୍ ମାର୍କେଟରୁ ବରୋଇଂ ବର୍ତ୍ତମାନ ହେବ 36%। ଯେଉଁ 47,000 କୋଟି ଟଙ୍କା ସେମାନେ ଋଣ କରିବେ, ସେଇଥିରେ 36% ଓପେନ୍ ମାର୍କେଟ ନେବେ। ତାର ସୁଧଟା କେତେ ଜାଣିଛ? ତାର ସୁଧଟା ହେଉଛି 12%, 15%। ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର ବଢ଼ୁଛି। Increase in deficiency, primary deficiency increase 2.2 to 2.9%. Fiscal deficit increase from 3% 3.5%. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଏଇ ଯେଉଁ 16th finance commission ଆଗରେ ଯେଉଁ ବକ୍ତବ୍ୟ ରଖିଲେ, ସେଥିରେ ଲେଖିଛନ୍ତି, "Odisha will see revenue deficit 9,88,422 crore by 2029." ଏବଂ ଆପଣଙ୍କର ଡିକ୍ଲାଇନ୍ ଅଫ୍ ଗ୍ରୋଥ, ଅଭିବୃଦ୍ଧି କମୁଛି, ଇନକ୍ରିଜ୍ ଇନ୍ ଡେଫିସିଟ୍, ନିଅଣ୍ଟ ବଢ଼ୁଛି, ଇନକ୍ରିଜ୍ ଇନ୍ ଲୋନ୍ ବଜେଟ୍, ଋଣ ବଢ଼ୁଛି, ଡିକ୍ରିଜ୍ ଇନ୍ ଏକ୍ସପେଣ୍ଡିଚର, ଖର୍ଚ୍ଚ କମୁଛି। ଏବଂ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ଟିକେ ପଳେଇ ଆସିବା। ମୁଣ୍ଡ ଗଡ଼ୁଛି, ମହିଳାମାନେ ଡରୁଛନ୍ତି। ଅରିଜିନାଲ ସୁନା ପିନ୍ଧିବା ଦୂରର କଥା, ଡୁପ୍ଲିକେଟ୍ ସୁନା ପିନ୍ଧିକି ବାହାରକୁ ଯାଇ ବେକ କଟିବାର ସମ୍ଭାବନା ଅଛି, କଟୁଛି। ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ହେଉଛନ୍ତି ଭାରତ ବର୍ଷରେ 19%, ଅର୍ଥାତ୍ 25 କୋଟି। ଓଡ଼ିଶାରେ ଏଇ ଯେଉଁ ବଜେଟ୍ ପଢ଼ା ହେଲା, ସଂଖ୍ୟାଲଘୁଙ୍କ ନାଁ ବି ଧରିଲେନି ସେ ବଜେଟ୍ରେ। ଗୋଟେ ସେଣ୍ଟେନ୍ସ, ଗୋଟେ ଶବ୍ଦ ବି ସଂଖ୍ୟାଲଘୁଙ୍କ ନାଁ କହିଲେ ନାହିଁ। କାହିଁକି ନା ସେମାନେ ଆଜି ଭୟଭୀତ ମୁଖ୍ୟ ଶତ୍ରୁ।
ମାନ୍ୟବର ବିଧାୟକ, ଆପଣଙ୍କର 22 ମିନିଟ୍ ସମାପ୍ତ ହେଇଛି।
ନାଇଁ ଆଜ୍ଞା, ମୁଁ ମାଗିଥିଲି ଅଧିକା ସମୟ। ମୁଁ ଆମ ଦଳରୁ କାଟିଦେବେ। ଦେଶରେ ଡ୍ରଗ୍ସ କାରବାର ବଢ଼ିଛି।
କହିଦିଅନ୍ତୁ ଦଳ ଟିକେ।
ଓଡ଼ିଶାରେ ମଧ୍ୟ। ଆମର ଚିଫ୍ ରିକ୍ୱେଷ୍ଟ ଟିକେ ସମୟ କହିଦେବେ, କାଟିଦେବେ। ଆର୍ମସ, ଚୋରା ବୋମା ବନ୍ଧୁକ କାରବାର ବଢ଼ିଲାଣି। ଓଡ଼ିଶାରେ ପୋଲିସର ମନୋବଳ ଭାଙ୍ଗିଲାଣି। ଆମ ସରକାର ଯେଉଁ ପ୍ରିଭେଣ୍ଟିଭ ପୋଲିସିଂ ଥିଲା, ତା ଜିରୋକୁ ଆସିଲାଣି। ପ୍ରତି ପୋଲିସ ଷ୍ଟେସନରେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର, ରାଇଟରଙ୍କ ଚେୟାର ଟେବୁଲ ଅଛି। ଏବେ ଆଉ ଗୋଟେ ନୂଆ ଚେୟାର ପଡ଼ିଲାଣି, ଯେଉଁଠି ବିଜେପିର କ୍ରାଇମ୍ ଗାଇଡ୍ ଭୂମିକାରେ ଦିନରାତି ପହରା ଦେଲେଣି। ଗୋଟେ କ୍ରାଇମ୍ ଟୁରିଜିମ୍ ହେଲାଣି। କ୍ରାଇମ୍ ଟୁରିଜିମ୍, ଅପରାଧିକ ପର୍ଯ୍ୟଟନ ବର୍ତ୍ତମାନ ହେଲାଣି। ଏ ଅପରାଧ କ୍ରାଇମ୍ ଟୁରିଜିମ୍ ଗୋଟେ ନୂଆ ସ୍କିମ୍ ବର୍ତ୍ତମାନ ସରକାରଙ୍କର। ଯାହା ହଉ, ପୋଲିସର ମନୋବଳ ରହିବରେ ଭଗିଆ, ଆରେ ଭଗିଆ, ପୋଲିସର ମନୋବଳ ରହିବ ତ? ସାଇବର କ୍ରାଇମ୍ ବଢିଛି, ସବୁ ମନ୍ଦିରରୁ ଚୋରି ହଉଛି, କନଭିକ୍ସନ ରେଟ୍ ବହୁତ କମ। ଯଦି କ୍ରିମିନାଲଙ୍କ ପାଖରେ ଖବର ଥିବ ଦୁର୍ବଳ ସରକାର, ତେବେ କ୍ରିମିନାଲ ଆକ୍ଟିଭିଟି ବଢିଯିବ। ତାର ପ୍ରତିଫଳନ ବିଧାନସଭାରେ ଦେଖିଲୁ। କହୁଣୀ ମାରିଲେ, କଲର ଧରିଲେ, ତଣ୍ଟିଆ ମାରିଲେ, ଧନ୍ୟରେ ବିଜେପି ଭାଇ। ରୋଡ ଆକ୍ସିଡେଣ୍ଟ ନିୟମିତ ଘଟଣା। ଇଷ୍ଟ କୋଷ୍ଟ ରେଲୱେ ୱାଲ୍ଟିୟର ଡିଭିଜନ ଚାଲିଗଲା। ମୁଁ ଏଇଠି କହିବାକୁ ଚାହେଁ, ଆପ୍ରୋପ୍ରିଏସନରେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ଏବଂ ଯୋଉ ସୁନ୍ଦରଗଡ଼ରେ ଯୋଉ ଅଛି ଆମର ରେଳ ଲାଇନ ସବୁ, ତାକୁ ଇଷ୍ଟ କୋଷ୍ଟ ରେଲୱେ ଅଧୀନକୁ ଆଣନ୍ତୁ। ଯଦି ଆନ୍ଧ୍ର ସରକାର ସେଠି ରିଜଲ୍ୟୁସନ ପାସ୍ କଲେ, ଏଠି ରିଜଲ୍ୟୁସନ ପାସ୍ କରିକି ଦିଅନ୍ତୁ। ଏବଂ ଦାଦନ ଏକ ବିରାଟ ସମସ୍ୟା। ସବୁଦିନ ଆପଣ ଦେଖିବେ ଦାଦନ ମାନଙ୍କର ଶବ ଏ ଘରକୁ, ଏ ଓଡ଼ିଶାକୁ ଆସୁଛି। ଆଜି ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଜି ବାହାରିଛି, ଦାଦନ ଶ୍ରମିକ ତାକୁ ମାରି ଦେଇଛନ୍ତି। ହଁ, ଆମ ବେଳକୁ ହଉଛି, ଠିକ କଥା କହୁଛ। ଦାଦନ ଶ୍ରମିକ ଆମ ବେଳକୁ ଥିଲେ। ଆମ ବେଳକୁ ଯେ ଦାଦନ ଯାଉଥିଲା ସେ ଲେବର, ଆଉ ଆପଣମାନଙ୍କୁ ଯିଏ ଦାଦନ ଯାଉଛି ସେ ହଉଛି ସୁପରଭାଇଜର। କାରଣ ଅଲ୍ ଇଣ୍ଡିଆ ପାର୍ଟି ତ, ତେଣୁ ଦାଦନଟା ଏବେ ସୁପରଭାଇଜର, ଆମ ବେଳକୁ ଲେବର। କମ ବୁଦ୍ଧି, କମ ବୁଦ୍ଧି ୟାଙ୍କର। ଆଜ୍ଞା ଶୁଣ, ଛଅଟା ମନ୍ତ୍ରୀ ପଦ ଖାଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛଅଟା ପୋର୍ଟଫୋଲିଓ, 36ଟା କର୍ପୋରେସନ ଖାଲି ପଡ଼ିଛି, ପ୍ଲାନିଂ ବୋର୍ଡ ବି ଖାଲି। ଆଜ୍ଞା ଶୁଣନ୍ତୁ, ଆଇଏଏସ୍ ପୋଷ୍ଟ 248ରୁ 600ଟା ଖାଲି, ଆଇପିଏସ୍ ପୋଷ୍ଟ 195ରୁ 69 ଖାଲି ଏବଂ ଆଇଏଏସ୍ ମାନେ କର୍ପୋରେସନ ଚାର୍ଜରେ ଅଛନ୍ତି। କାହିଁକି ପଇସା ଖର୍ଚ୍ଚ ହେଇପାରୁନି ଆପଣ ଜାଣନ୍ତୁ, ବୁଝନ୍ତୁ। ଏଇଥିରୁ ସବୁ କମିଶନ ପଦବୀ ଖାଲି, ମହିଳା କମିଶନ ପଦବୀ ଖାଲି। ତା ସାଥିରେ ଆପଣ ସବୁ ଏକାଡେମୀ ଖାଲି, ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ଲଳିତ କଳା ଏକାଡେମୀ। ହଉ, ଠିକ ଅଛି, କିଛି ବିଧାୟକ ଭଲ କସରତ କରୁଛନ୍ତି। ଯିଏ ଯେତେ ବିଜେଡିକି ଗାଳି ଦେବ, ତାର ଚାନ୍ସ ସେତେ ଅଧିକା ହବ, ସେ ଭଲ ମନ୍ତ୍ରୀ ପାଇବ। ଦୟାକରି ଡେରି କରନ୍ତୁନି। ଏସସି, ଏସଟି, ଓବିସି ସଂରକ୍ଷଣ କଥା ବିଚାର କର, ନହେଲେ ହଇରାଣ ହବ। ଆରେ କୁମ୍ଭରେ ଜନଗଣନା କରିପାରୁଛ, କିନ୍ତୁ ଭାରତ ବର୍ଷରେ ଜନଗଣନା ନାହିଁ। ଆମେ ଡିମାଣ୍ଡ କରୁଛୁ ଜାତି ଜନଗଣନା କର, ଏ ହାଉସ ରିଜଲ୍ୟୁସନ କରିକି ଦଉ। ଏବଂ ଲାଷ୍ଟକୁ ଆସିବେ, ଆଉ 2 ମିନିଟ୍ ସାରିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ନେବିନି ବେଶ।
ଓଡ଼ିଶାରେ ବାର୍ଷିକ, ଏଇଟା ଟିକେ ଶୁଣ, କାନ ଦେଇକି ଶୁଣ, ଓଡ଼ିଶା ବାର୍ଷିକ 240 ମିଲିୟନ ଟନ୍ କୋଇଲା ଉତ୍ପାଦନ କରୁଛି, ବ୍ୟବହାର କରୁଛି ମାତ୍ର 20 ମିଲିୟନ ଟନ୍। ମାଟିକି ପ୍ରଦୂଷଣ କରାଯାଉଛି। ଆମ କୋଇଲା ଭାରତରେ ଆଲୋକିତ ହବ, ଆମେ ଖାଇବୁ ଧୂଳି ଧୂଆଁ। ଏବେ ଗୁଜୁରାଟର ସେ ଯୋଉ ଜିଏମଡିସି, ଯୋଉ ଗୁଜୁରାଟର ଜିଏମଡିସି ଆସିଛି, ସିଏ କରିବ କ'ଣ IT park, hospital, school. ଆମ ଓଡ଼ିଶା ମାଇନିଂ କର୍ପୋରେସନ କରିପାରିବନି? ଆମେ ତାଙ୍କୁ ତିନି ତିନିଟା କୋଲ ବ୍ଲକ ଟେକିଦେବୁ? ଆମେ ତାକୁ ଗୁଜୁରାଟ, ଏବେ ଗୁଜୁରାଟୀକରଣ ଚାଲିଛି। ଏବେ ଓଡ଼ିଶାରେ ଗୁଜୁରାଟୀକରଣ ଚାଲିଛି। ଗୁଜୁରାଟକୁ ତିନିଟା କୋଲ ବ୍ଲକ ଟେକି ଦଉଛନ୍ତି ଏମାନେ, ତିନିଟା କୋଲ ବ୍ଲକ। ମୁଁ କହିବାକୁ ଚାହେଁ, ଓଡ଼ିଶାର କଳା ହୀରା, କୋଇଲାର ଖଣି ପଶ୍ଚିମ ବୈତରଣୀ, ବୁଢ଼ା ପାହାଡ଼ ଏବଂ କୁଡଲିନ ଲୁବୁରି ଗୁଜୁରାଟକୁ ଦିଆଗଲା। ଆମ ସମ୍ପଦ ଆମ ହାତରେ ରହିବନି। ବାହା ବାହାରେ ଓଡ଼ିଆ ଅସ୍ମିତା, ବାହା ବାହାରେ ଓଡ଼ିଆ ଅସ୍ମିତା ଗୁଜୁରାଟୀକରଣ ବର୍ତ୍ତମାନ ହେଉଛି। ନିୟମଗିରିରେ ଲଢ଼େଇ ଆଜି ବି ମନେ ପଡ଼େ। ବେଦାନ୍ତ ସେଇଟାରେ ଫ୍ୟାକ୍ଟ୍ରି ବସେଇଛି। ଆଜି ସକାଳେ ବେଦାନ୍ତ କଥା କହୁଥିଲା। ବେଦାନ୍ତ କୋଉ ଦଳର ସମର୍ଥକ ଟିକେ କହୁନ? ଅନିଲ ଅଗ୍ରୱାଲ କୋଉ ଦଳର ସମର୍ଥକ? ବେଦାନ୍ତ କୋଉ ଦଳର? କିଆର କୋଳ ପୁଅ, କାହାର ଗେଲା? କିଏ ଭାରତ ବର୍ଷରେ ତାଙ୍କର ଫଣ୍ଡିଂ ଏଜେନ୍ସି? ବେଦାନ୍ତ କିଏ? ବେଦାନ୍ତ କିଏ? ଏବଂ ଓଏମସି, ଓଡ଼ିଶା ମାଇନିଂ କର୍ପୋରେସନ, ବେଦାନ୍ତକୁ ଶୁଣନ୍ତୁ, ବେଦାନ୍ତକୁ ଓଡ଼ିଶା ମାଇନିଂ କର୍ପୋରେସନ କୋଲ ଦଉଛି। ବେଦାନ୍ତକୁ ଓଡ଼ିଶା ମାଇନିଂ କର୍ପୋରେସନ କୋଲ ଦଉଛି ଏବଂ ବକ୍ସାଇଟ୍ ଓଡ଼ିଶା ପ୍ରତି ଟନ୍ ପିଛା ମାତ୍ର 175 ଟଙ୍କା ରୋଜଗାର କରୁଛି। ରାଜ୍ୟ ସରକାର ଲଙ୍ଗ ଟର୍ମ ଲିଙ୍କେଜ ପଲିସିକୁ ବେଦାନ୍ତ ପ୍ରତି ଟନ୍ 465 ଟଙ୍କା ପାଉଛି, ଯେତେବେଳେ ବିଶ୍ୱ ବଜାରରେ ପ୍ରତି ଟନ୍ 6000 7000 ଟଙ୍କା। ମୋର ପ୍ରଶ୍ନ, ପୁଣି କ'ଣ ଆବଶ୍ୟକତା ଅଛି? ଯେତେବେଳେ ଓଡ଼ିଶା ସରକାର ବା ଓଏମସି ବେଦାନ୍ତକୁ ବକ୍ସାଇଟ୍ ଯୋଗାଉଛି, ତାହେଲେ ଏଇ ଯୋଉ କାଲି ଖବରକାଗଜ ଯୋଉ ଆଡଭର୍ଟାଇଜମେଣ୍ଟ ଆସିଛି, ଲାଞ୍ଜିଗଡ଼ର କ'ଣ ଗୋଟେ ବିକାଶ ପରିଷଦ ରେଜିଷ୍ଟ୍ରେସନ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଅନୁରୋଧ କରୁଛି, ଗୋଟେ ସଂସ୍ଥା ଆଡଭର୍ଟାଇଜମେଣ୍ଟ ଦେଇଛି, ସେ ସଂସ୍ଥାର ରେଜିଷ୍ଟ୍ରେସନ ଅଛି କି ନାହିଁ? ଯୋଉ ଏତେ ଖବରକାଗଜରେ ଆଡଭର୍ଟାଇଜ ସେ ବାହାର କରିବେ। ମୁଁ ଖବରକାଗଜ ସପକ୍ଷରେ କି ତାଙ୍କ ବିପକ୍ଷରେ କହୁନି। ଯୋଉ ସଂସ୍ଥା ଆଡଭର୍ଟାଇଜମେଣ୍ଟ ଦେଲା, ଗୁରୁତର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ହାତ ଯୋଡ଼ି କହୁଛି, ଯୋଉ ସଂସ୍ଥା ଆଡଭର୍ଟାଇଜମେଣ୍ଟ ଦେଲା ତାଙ୍କର କାପାସିଟି ଅଛି ଗୋଟେ ଗୋଟେ ପେଜକୁ 5 ଲକ୍ଷ 6 ଲକ୍ଷ ଟଙ୍କା ଆଡଭର୍ଟାଇଜମେଣ୍ଟ ଦେବାକୁ ତ ନା ତା ପଛରେ କିଏ ଦେଇଛି? ଯଦି ଓଏମସି ଦଉଛି ବକ୍ସାଇଟ୍ ବେଦାନ୍ତକୁ, ତାହେଲେ ନିୟମଗିରିକି ଖୋଳିକି କାହିଁକି ଆଦିବାସୀମାନଙ୍କ ପେଟରେ ଛୁରା ମାରା ହବ? ସେଇଟା ଗୁରୁତର କଥା। ଆଜି ଏଇଠି ବିଧାନସଭାରେ ଉଠେଇଛି, ଆସନ୍ତାକାଲି ବିଧାନସଭାରେ ଉଠିବ, ବିଧାନସଭା ବାହାରେ ଉଠିବ, ଆଦିବାସୀ ମେଳି ଜରୁର ହବ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ଆମେ 50,000 କୋଟି ଟଙ୍କା ଓଏମସିରେ ଛାଡ଼ିକି ଆସିଥିଲୁ। ଆପଣ ଓଏମସିକୁ ଶକ୍ତିଶାଳୀ କରନ୍ତୁ। ଏବଂ ମୁଁ କହି ରଖେ ଯେ oh my conscience, all the member of this legislative assembly, oh my conscience keepers, oh my conscience, my brothers and sisters, MLAs, please come out. We should join hand together. We should join hands together and will fight for the cause of Odisha. ଆଜି ଭାରତବର୍ଷ ସରକାର ଓଡ଼ିଶାକୁ ବିଶେଷ ପଇସା ଦେବେ ନାହିଁ, ଯାହା ଦୋଷ ନର୍ମାଲ ଦେବେ। ଆମେ ଲଢ଼େଇ କରୁଛୁ କୋଲ ରୟାଲିଟିକୁ ରିଭିଜନ କର। ଆମେ ଲଢ଼େଇ କରୁଛୁ ଭାରତବର୍ଷ ସରକାର ଅଧିକା ପଇସା ଦଉ। ଆପଣ ନା ନିଅନ୍ତୁ, ଆମର ଦୁଃଖ ନାହିଁ। ଆପଣ ସ୍ଥିର ସରକାର, ସ୍ଥାୟୀ ସରକାର ହଜାର ବର୍ଷ ବି ହୁଅନ୍ତୁ, ନା ନାହିଁ। କିନ୍ତୁ ଓଡ଼ିଶା ପାଇଁ ଲଢ଼େଇ କରିବାର ଯୋଉ ଦାୟିତ୍ୱ ଆମକୁ ବିରୋଧୀ ଦଳରେ ସେମାନେ, ସେଇଥିରୁ ଗୋଟେ ଇଞ୍ଚ ଆମେ ପଛକୁ ଯିବୁନୁ। ଏଇ କୋଲ ବ୍ଲକ ପାଇଁ, ଏଇ ମାଇନ୍ସ ପାଇଁ ଆମେ ଲଢ଼େଇ କରିବୁ। ଆଦିବାସୀର ସ୍ୱାର୍ଥ ପାଇଁ, ଏସସି ଏସଟି ଓବିସି ମାନଙ୍କ ପାଇଁ ଜରୁର ଲଢ଼େଇ ହେବ ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ ଲଢ଼େଇ ହେବ। ତେଣୁକରି ହାତୀ ଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ, ଆକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।